ବନ୍ଧୁ, ଇଏ ହେଉଛନ୍ତି ଆମର ବର୍ଷା ଦିଦି। ଏ ପଚାରିବା ପ୍ରଥମରେ ବର୍ଷା ଦିଦି ପଚାରିବା, ଆଜି ମନ କାହିଁକି ଆଜି ଆସିଲା ବେଳକୁ ସନ୍ଧ୍ୟାବେଳ ଦୁଃଖ, ଆଜି କ'ଣ ହୋଇଛି?
କିଛି ନାହିଁ, ଥଣ୍ଡା ହେଇଯାଇଛି ତ।
ମାନେ ଝିଅକୁ ଛାଡ଼ିକି ଆସିଛ ବୋଲି ମନ ଦୁଃଖ ଅଛି ନା କ'ଣ? ଝିଅକୁ ଛାଡ଼ିକି ଆସିଛ ବୋଲି ମନ ପଡ଼ୁଛି ନା କ'ଣ ଝିଅ କଥା?
ସେଇଟା ତ ବେଶୀ ସବୁବେଳେ ମନେ ରହୁଛି। ଦେହଟା ଟିକେ ଖରାପ ହେଇଯାଇଛି।
ଆଉ ଝିଅ କେମିତି ଅଛି?
ନା?
ଆମ ଜୁନିୟର ବର୍ଷା କେମିତି ଅଛି?
ଭଲ ଅଛି।
ଭଲ ଅଛି।
ବାବା ଗଡ଼ିକିଶୋରଙ୍କ ଦୟାରୁ ସେ ପୁରା ଭଲ ଅଛି।
ଭଲ ଅଛି। ଆଉ ତମକୁ ଖୋଜେ ନା ଖୋଜେନି?
ଖୋଜେ।
ଖୋଜେ। ଏବେ ଭିଡ଼ିଓ କଲେ ତ କଥା ହେଲେ ତ ମା ଡାକୁଛି ନା, ମା ବୋଲି ଡାକୁଛି ନା ନାଇଁ? ଚିହ୍ନି ପାରୁଛି ନା ନାଇଁ? ଚିହ୍ନି ପାରୁଛି। ଯାହା ହଉ, ଦେଖନ୍ତୁ ଦିଦି ତାଙ୍କର ମାନେ କୁନି ଝିଅକୁ ଛାଡ଼ିକି ଆସିକି କଳାରେ ଆସିକି ମାନେ ଦର୍ଶକମାନଙ୍କର ମନମୁଗ୍ଧ କରୁଛନ୍ତି। ତାଙ୍କର ଯେଉଁ କଣ୍ଠରେ ଯେଉଁ ଯାଦୁ ଅଛି, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ବର୍ଷା ଦିଦି ଆମ ନୟାଗଡ଼ ଜିଲ୍ଲାର ଜଣେ ନମ୍ବର ୱାନ୍ କଳାକାର। ଆଉ ତାଙ୍କୁ ତ ଛାଡ଼ିଲେ, ତାଙ୍କୁ ବିନା ତାଙ୍କୁ ଛାଡ଼ିଲେ ତ ଯାତ୍ରା ତରଙ୍ଗ ତାଙ୍କ ବିନା ମଞ୍ଚ ବି କରିପାରିବ ନାହିଁ। ଯଦି ଗୋଟେ ଦିନ ବି ବନ୍ଦ ହେଉଛି, ତାଙ୍କ ଦେହ ଅସୁସ୍ଥ ଥିଲେ ବି ସିଏ ବାଧ୍ୟ ହୋଇ ଆସୁଛନ୍ତି। ଝିଅର ବି ଦେହ ଅସୁସ୍ଥ ଥିଲେ ଆସୁଛନ୍ତି ବାଧ୍ୟ ହୋଇ। ଯେହେତୁ ଜଣେ ଭଲ କଳାକାର, ସେ ମଞ୍ଚକୁ ନ ଗଲେ ଯାତ୍ରା ପାର୍ଟି ବନ୍ଦ। ଆଉ କ'ଣ କହିବା? ଆଉ ଆଜି କେମିତି ଲାଗୁଛି? ଆଜି ମଞ୍ଚ କେମିତି ଲାଗୁଛି ଆଜି?
ବାବା ଗଡ଼ିକିଶୋରଙ୍କୁ ମୋର ପ୍ରଣାମ, ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ମୋତେ ଭଲ ପାଇବା ଦେଇଥିବା ଭାଇ ଭଉଣୀମାନେ ମୋ ଓଷାରେ ଭଲ ପାଇବେ। ଆଜି ଷ୍ଟେଜ୍ ବୁକ୍ ଅଛି, ଦର୍ଶକମାନଙ୍କର ଆଗ୍ରହ ବି ବହୁତ ଭଲ ଅଛି। ଏତିକି କହିବି କି ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ଥାଉ, ଏଇଟା ଆହୁରି ଉପରକୁ ଯାଏ। ଆସନ୍ତୁ, ଆମ ନାଚଟିକୁ ଉପଭୋଗ କରନ୍ତୁ। ଭଲ ଲାଗିଲା କି ଖରାପ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି କହିବି, ଆମ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ମୁଁ ଆଶା କରୁଛି ଆମ ଦର୍ଶକ ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଜୁନିୟର ବର୍ଷାକୁ ଏମିତି ଆଶୀର୍ବାଦ ଦିଅନ୍ତୁ ଯେ ତମ ଭଳି ଜଣେ କଳାକାର ହଉ ଆଉ ଓଡ଼ିଶାର ଗଣିତ ଦର୍ଶକମାନେ ତାକୁ ଭଲ ପାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ ସେ ତମ ଭଳି ଜଣେ କଳାକାର ହୋଇ ଆମ ନୟାଗଡ଼ ଜିଲ୍ଲା ନାଁ ରଖୁ। କ'ଣ କହୁଛ? କ'ଣ ଝିଅ କ'ଣ ହେବ ବୋଲି ଭାବୁଛ? ତମ ଭଳି ଜଣେ କଳାକାର ହେବ ନା ଆଉ କ'ଣ ହେବ ବୋଲି ଭାବୁଛ ତୁମେ?
ସେମିତି ତ କିଛି ଭାବିନି ମୁଁ, କିନ୍ତୁ ଏ କଳା ଲାଇନ୍ କି କିନ୍ତୁ ସିଏ ତାକୁ ଛାଡ଼ି ଆଣିବେନି।
କଳା ଲାଇନ୍ ଆସିବ?
ନା।
କାହିଁକି? ତମେ ଏତେ ବଡ଼ ଭଲ କଳାକାର ହୋଇ ତମ ଝିଅକୁ କଳା ଲାଇନ୍ ଛାଡ଼ିବନି କ'ଣ ପାଇଁ?
ସେମିତି କିଛି ନାହିଁ, ଦେଖାଯାଉ ତା ଭାଗ୍ୟରେ କ'ଣ ଅଛି।
ନିଶ୍ଚୟ।
ବଡ଼ ହେଲେ।
ଆଉ ତମେ ଯେତେବେଳେ ତାଙ୍କ ମା ହୋଇ ଏତେ ବଡ଼ କଳାକାର ହୋଇଛ, ଆଜି ନୟାଗଡ଼ ଜିଲ୍ଲାରେ ନମ୍ବର ୱାନ୍ରେ ଅଛ, ନୟାଗଡ଼ ସୀତା ବର୍ଷା ବୋଲି ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି। ଆପଣଙ୍କ ଝିଅ ବି ସେଇଭଳିଆ ହେଉ। ଆଉ ଆପଣମାନେ ନିଶ୍ଚୟ ଆପଣମାନେ ତମ ଭଲ ପାଇବା ବି ସେମିତି ଆମ ଦର୍ଶକମାନଙ୍କର ଥାଉ ଆଉ ଦର୍ଶକମାନଙ୍କୁ ସେମିତି ଭଲ ପାଉଥାଉ। ଯାହା ହଉ, ଦିଦିଙ୍କ ମୁଖରୁ କିଛି ଶୁଣିଲେ ଆପଣମାନେ ନିଶ୍ଚୟ ଦେଖିବେ। ଜୁନିୟର ବର୍ଷାର ଫଟୋ ମୁଁ ଲଗେଇକି ଦେବି, ଆପଣ ନିଶ୍ଚୟ ଦେଖିବେ ଆଉ ଜୁନିୟର ବର୍ଷା କେମିତି ଅଛି।
ଚିପିଦେଲେ ସେ ନାଲିଟା ବନ୍ଦ ହେଇଯିବ। ହଁ, ନା ଚଲେଇ ପାରୁନି।
କେତେ ଦିନ
ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଲିଛି ଗ୍ରୀନ୍ ହଲରେ କିଭଳି ଭାବରେ ପେଣ୍ଟିଂ ଚାଲିଛି, ଆପଣମାନେ କିଛି ଭିଜୁଆଲ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଣେଶ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଓଡ଼ିଶାର ଗଣିତ ଦର୍ଶକ ଦୁର୍ଜୟ ଭାଇ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ, ଆମର କିଛି କଳାକାରମାନେ ପେଣ୍ଟିଂ ହୋଇସାରିଲେଣି, ଆଉ କିଛି କଳାକାରମାନେ ପେଣ୍ଟିଂ ହେଉଛନ୍ତି। ଆମେ ଆଜି ପହଞ୍ଚିଛୁ ରଣପୁର ନିକଟସ୍ଥ ନରସିଂହପୁର ଗ୍ରାମରେ। ଲବକୁଶ ନାଟକ ଚାଲିଛି। ହଁ, ଠିକ୍ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରୀନ୍ ହଲ୍ରେ କିଭଳି ଭାବରେ ବସିଛନ୍ତି କଳାକାରମାନେ। ଏପଟେ ବସିଛନ୍ତି ଆମ ଯାତ୍ରା ନାୟିକା ଅଛନ୍ତି ବର୍ଷା ଦିଦି। ଆପଣମାନେ ଦେଖୁଛନ୍ତି, କଳାକାର ସବୁ ପେଣ୍ଟିଂ ଜାରି ରଖିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଯାତ୍ରା ଆରମ୍ଭ ହେବ। ଆସନ୍ତାକାଲିର ପ୍ରୋଗ୍ରାମ ଆମର ଅଛି ସିଙ୍ଗାପଡ଼ା। ଆଜି ସିଙ୍ଗାପଡ଼ା ଲବକୁଶ ନାଟକ ଆପଣମାନେ ନିଶ୍ଚୟ ଦେଖନ୍ତୁ। ସେ ଆମ ଯାତ୍ରା ତରଙ୍ଗ ନାୟିକା ଅଛି ବର୍ଷା ଦିଦି, ଆପଣମାନେ ଦେଖୁଛନ୍ତି। ଭିଜୁଆଲ ମାଧ୍ୟମରେ ଯାହାକୁ ଦେଖୁଛନ୍ତି, ସେ ଅଛନ୍ତି ଆମ ଯାତ୍ରା ତରଙ୍ଗର ବର୍ଷା ଦିଦି। ଆପଣମାନଙ୍କ ସେଇ ପ୍ରିୟ ବାପି ଭାଇ, ଆପଣମାନେ ଯାହାକୁ ଦେଖୁଛନ୍ତି। ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ସୁନ୍ଦର ସଖୀ, ଏପଟେ ଆମର ସୁକୁଟା ଭାଇ, ଏପଟେ ଅଛନ୍ତି ସିଲୁ ବାବୁ। ଆପଣମାନଙ୍କର ଇଏ ତ ଯାତ୍ରା ତରଙ୍ଗର ଚୁଲବୁଲି ହିରୋ, ଆପଣ ଦେଖୁଛନ୍ତି। ସଖୀ ଭୂମିକା ଅଭିନୟ କରିବା ପାଇଁ ଯାଇଛନ୍ତି, ଆପଣମାନେ ଦେଖନ୍ତୁ। ତାପରେ ଆମ ସୁକୁଟା ଭାଇ ବି ଆମର ଯିବେ ପାର୍ବତୀ ଭୂମିକା ଅଭିନୟ କରିବା ପାଇଁ। ତାପରେ ଅଛି ତାଙ୍କର ରଜକୀ ଅଭିନୟ, ଆପଣମାନେ ଦେଖିବେ। ସୁନ୍ଦର ଭାବରେ ରଜକୀ ଅଭିନୟ କରୁଛନ୍ତି, ଆପଣ ନିଶ୍ଚୟ ଦେଖିବେ। କ'ଣ କହିବ, ଯାତ୍ରା ଯାଇଥିଲ, ମଞ୍ଚ ଆଜି କେମିତି ଲାଗୁଛି କୁହ?
ଅଗଣିତ ଦର୍ଶକ ନମସ୍କାର। ଆଉ ଆମର ଯାତ୍ରା ପେଣ୍ଡାଲ ଆଜି ବହୁତ ଭଲ ଲାଗୁଛି, କାହିଁକିନା ଯାହା ଏଇଟା ହେଉଛି ଅପେରା ପେଣ୍ଡାଲ, ତାଙ୍କ ଗାଁ ଲୋକ କହୁଛନ୍ତି। ଆଉ ବହୁତ ଭଲ।
ଭଲ ଲାଗୁଛି ଯାତ୍ରା ପେଣ୍ଡାଲ ଆମର। ଏତିକି କହି ଦୁର୍ଜୟ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।